ଖାଲି ପଡ଼ିଛି ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ। ରାଜ୍ୟ ରାଜରାସ୍ତା କଡ଼ରେ ପଡ଼ିଛି କୁଢ଼ କୁଢ଼ ଅଳିଆ। ଫଳରେ ଦୁର୍ଗନ୍ଧମୟ ପରିବେଶ ବାଟରେ ଯିବା ଲୋକଙ୍କୁ ଅଣନିଶ୍ୱାସ କରୁଛି। 2009 ମସିହାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ପକ୍ଷରୁ ସ୍ଥାନୀୟ ଭୈରବପୁର ଗହୀର ବିଲ ପାଖ ପଡ଼ିଆରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ନିର୍ମାଣ ହୋଇଥିଲା। ପ୍ରାୟ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପ୍ରକଳ୍ପ 2010 ମସିହାରେ ଶେଷ ହୋଇଥିଲା। ବାସୁଦେବପୁର ସହର ସମେତ ପୌରପାଳିକା ଅଞ୍ଚଳରୁ ବାହାରୁଥିବା ଅଳିଆ ଆବର୍ଜନା ଆଉ ଏଣେ ତେଣେ ନ ପଡ଼ି ପ୍ରକଳ୍ପରେ ପଡ଼ିବାର ଲକ୍ଷ୍ୟ ରହିଥିଲା। ହେଲେ ମୂଳ ଲକ୍ଷ୍ୟଠାରୁ ଏହି ଯୋଜନା ଦୂରେଇ ଯାଉଥିବା ନଜରକୁ ଆସିଛି। ପୌରାଞ୍ଚଳରୁ ବାହାରୁଥିବା ଅଳିଆ ଆବର୍ଜନା ପ୍ରକଳ୍ପ ଭିତରେ ନ ପଡ଼ି ପ୍ରକଳ୍ପ ସମ୍ମୁଖରେ ପଡ଼ୁଛି। ପ୍ରକଳ୍ପର ଭିତରେ ବ୍ୟାପକ ଅଞ୍ଚଳ ଖାଲି ପଡ଼ିଥିଲେ ବି ପ୍ରତିଦିନ ଅଳିଆ ଗାଡ଼ି ପ୍ରକଳ୍ପ ବାହାରେ ରାସ୍ତା ପାଖରେ ଅଳିଆ ଢାଳି ଦେଉଥିବାର ସ୍ଥାନୀୟ ବାସିନ୍ଦା ସମେତ ଚାଷୀଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ହୋଇଛି। ଏ ଘଟଣାକୁ ନେଇ ବାସୁଦେବପୁର ପୌରପାଳିକାର କନିଷ୍ଠ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ରାସ୍ତାରୁ ଅଳିଆ ଉଠାଯିବ।
ଡେଲି ଯିବା ଆସିବା କରୁଛି, ଏହାର କୌଣସି ସୁବିଧା କରାହେଉନି। ଯେଉଁଟା ବନ୍ଦୋବସ୍ତ କରାହେଇଛି, ଯାହାର ହେଉଛି ଅଳିଆ ପକାଇବା ପାଇଁ, ସେଠି ନ ପକାଇ ଏମାନେ ବାହାରେ ପକାଉଛନ୍ତି। ବାହାରେ ପକାଇବା ଦ୍ୱାରା ଲୋକ ଯିବା ଆସିବାରେ ଅସୁବିଧା ହେଉଛି। ଆଉ ଦ୍ୱିତୀୟ କଥା, କରୋନା ସମୟରେ ଇଏ ଯେଉଁ ସ୍ମେଲ୍ ଆସୁଛି, ଲୋକ ଯିବା ଆସିବା କରିପାରୁନାହାନ୍ତି।
ଅଳିଆ କଥାରେ ଏଇଆ କି ଯେ ବାସୁଦେବପୁର ଏନ୍ଏସିର ଏଠି ଯେଉଁ ପ୍ରାଚେରୀ ହେଇଛି, ଭିତରେ ଅଳିଆ ପକାଇବା କଥା, କିନ୍ତୁ ଏମାନେ ତାଙ୍କର ଶୃଙ୍ଖଳିତ ଭାବରେ ପକାଉନାହାନ୍ତି, ଏଠି ଛାଟି ଦେଇକି ପଳେଇ ଯାଉଛନ୍ତି। ଯାହାଫଳରେ କି ଆମେ ଯିବା ଆସିବା ପାଇଁ ଯେଉଁ କୋଭିଡ଼ ସମୟର ଯିବା ଆସିବା ପାଇଁ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ।
କଂକ୍ରିଟ ରୋଡଟା ଯୋଉ ଆମର ପଣ୍ଡ ଗୁଡାକ ଭିତରେ ତିଆରି ହେଇଛି, ସବୁ ପଣ୍ଡ ସାମ୍ନାରେ କଂକ୍ରିଟ ରୋଡ ନାହିଁ। ଏବେ ଯୋଉ ବର୍ଷା ହେଇଗଲା ପରେ ସେଠି ରୋଡଟା ଦବି ଯାଉଛି, ଟ୍ରାକ୍ଟର କୁଆଡେ ଭିତରକୁ ପଶି ପାରୁନାହିଁ। ତେଣୁ ସେମାନେ କଣ କରୁଥିଲେ, ରାସ୍ତା ପାଖରେ ଢାଳି ଦେଇକି ପଳେଇ ଆସୁଥିଲେ। ଜେସିବି 10-12 ଘଣ୍ଟା ଲାଗିକି କିଛି ସଫା କରିଛି। ତାପରେ ତାର ଟିକେ ପ୍ରୋବ୍ଲେମ, ମେସିନାରୀ ପ୍ରୋବ୍ଲେମ ଟିକେ ଥିଲା। ସେ କାଲି ପୁଣି ସକାଳୁ ପୁଣି ସେ ଉଠେଇବ କାଲି। ଆଉ କାଲି ପୁଣି ଉଠିବ, ଆଉ ଯାହା ଅଛି ରୋଡ ସାଇଡରେ କାଲି ସେଗୁଡା ସବୁ ଭିତରକୁ ପଳେଇଯିବ।